ଅଭିଯୋଗ ହୋଇଛି।
ବୋଉ ମରିଥିଲେ ଆଜିକି 2 ବର୍ଷ 7 ମାସ ହେଲା। ତାପରେ ମୁଁ ସରପଞ୍ଚ ବିଜୟ ରାଉତ ପାଖକୁ ଯାଇଛି। ମରିବା ପରେ ସାର୍ ମୁଁ 2 ବର୍ଷ ଯାକ ଚାଲିଛି। ସେ 10 50 ଥର ସେ କହୁଛି ପଇସା ଆସିନି, ଆଉ ପଇସା ଆସିଲେ ଦେବି। ଏରକମ କହିବାରୁ ମୁଁ ସବ୍ କଲେକ୍ଟର ଆଉ କଲେକ୍ଟର, ବିଡ଼ିଓକୁ ଜଣେଇଛି। ସେମାନେ ସାର୍ ଏଇ ଯେଉଁ ଗରିବମାନଙ୍କ ପାଇଁ ଏଇ ଯେଉଁ ମରିଗଲେ ହରିଶ୍ଚନ୍ଦ୍ର ପଇସା ଯୋଜନା ଯେଉଁ ପଇସା ଆସୁଛି, ସେ ପଇସା ସାର୍, ହଁ, ସେ ପଇସା ସାର୍ ମୁଁ ପାଇନି। ସେ ବିଜୟ ରାଉତ ସେ ତାର ରେକର୍ଡ଼ ଯୋଗୁଁ ସେ ତାର ସିଗ୍ନେଚର୍ କରିକିରି ତାର ଇଏ କରିକିରି ନେଇଯାଇଛି। ଆଉ
ଶ୍ୱଶୁର ଆଜ୍ଞା ମରିଥିଲେ, ତାଙ୍କର ପାଇନୁ। ସରପଞ୍ଚ ଦେଇ ନଉଟି ଆଇଲୁ ସାର୍, ଅଭିଯୋଗ କଲୁ, ପାଇଲୁ ନା ଟଙ୍କା ସାର୍। ତାପରେ ତାର ବୋଉଙ୍କ ମଲେ, ବୋଉଙ୍କ ପାଇଁ ଗଲୁ, ସରପଞ୍ଚ ମନା କଲେ ଏ କଥା, ଆଉ ପାଇଲୁ ନା। ନିଷ୍ଟିରେ ନାଁ ଅଛି, ଟଙ୍କା ଆଇଛି ପଳି ସାର୍, ସରପଞ୍ଚ ଆଣି ଖାଇଛନ୍ତି ସାର୍। ଦାବି କରୁଛୁ ଆମେ ନ୍ୟାୟ ପାଇ।
ବିଲିକଣା ପଞ୍ଚାୟତର ସାତକୁଡ଼ିଆ ଗାଁର 3 ଜଣ, ସାନଗରା ଗାଁର 5 ଜଣ, ବିଲିକଣା ଗାଁର 4 ଜଣ, ଅଳତାଙ୍ଗ ଗାଁର 2 ଜଣ ଏବଂ ବାଳିଆପଲ୍ଲୀ ଗାଁର ଜଣଙ୍କର ମୃତ୍ୟୁ ଘଟିଥିଲା। ଏମାନଙ୍କ ଟଙ୍କାକୁ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହଡପ କରିବା ନେଇ ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଅନ୍ୟପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ। ଏପଟେ ବିଡିଓ କ୍ୟାମେରା ସାମ୍ନାରେ ମୁହଁ ଖୋଲିନଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଖବର ପାଇ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି।
ନା, ଗୋଟିଏ ବି କାହାର ପଇସା ଆମେ ହେରଫେର କରିନାହୁଁ। ମାନେ ଯାହାର ଟଙ୍କା ଉଠାଇଛି ଯାହା ନାଁରେ, ସେମାନେ ନିଶ୍ଚୟ ପଇସା ପାଇଛନ୍ତି। ଯେଉଁମାନେ ଆପ୍ଲିକାଣ୍ଟ ନଥିବେ, ପଇସା ପାଇନଥିବେ, ସେ ଭାବୁଥିବେ ଯେ କାଳେ ଆମ ପଇସାଟାକୁ କିଏ ଖାଇଦେଲେ କି ଆମକୁ ଦେଲେ ନାହିଁ। ଯେଉଁମାନେ ଆପ୍ଲିକାଣ୍ଟ ନଥିବେ ସେମାନେ ଭାବୁଥିବେ। ବେନିଫିସିଆରୀଙ୍କ ଦସ୍ତଖତ ନିଶ୍ଚୟ ଥିବ, ଯଦି ବି ନଥିବ ସେ କଥା ପିଓ ମାନେ କହିବେ ଯେ କ'ଣ ହେଇଥିବ। ମୁଁ ତ ଆଉ ଏକ୍ଜାକ୍ଟ ମୋର ମନେ ପଡ଼ୁନି। ଆମେ ଯେଉଁ ଗଲୁ ସ୍ପଟ୍ରେ ଧର ଟଙ୍କାଟା ଦେଇଦେଲୁ ଲୋକଙ୍କୁ, ସେମିତି ଅଭିଯୋଗ କେବେ ଯିଏ ପଇସା ଉଠାଇଥିବ ନିଶ୍ଚୟ କାହାର ବଡ଼ ଭାଇ ନ ନେଇଥିଲେ ତା ସାନ ଭାଇ କିଏ ନେଇଥିବ, କାହାର ଯଦି ସ୍ୱାମୀ ମରିଥିବ ତା ସ୍ତ୍ରୀ ନେଇଥିବ।
ହରିଶ୍ଚନ୍ଦ୍ର ଟଙ୍କା ହିତାଧିକାରୀଙ୍କ ପାଖେ ପହଞ୍ଚିବା ପରିବର୍ତ୍ତେ ବାଟରେ ହେଉଛି ଚଳୁ। ସମ୍ପର୍କୀୟଙ୍କ ଅଭିଯୋଗ ପରେ ପ୍ରଶାସନରେ ସୃଷ୍ଟି ହୋଇଥିବା କମ୍ପନର ଫଳାଫଳ କ'ଣ ହେବ ତାହାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.